ନିରାକରଣ କରନ୍ତୁ, ଏହା ହିଁ ସେଇ ଠାକୁରଙ୍କ ପାଖରେ ପ୍ରାର୍ଥନା। ଯାଉ ଆଜି ଯିଏ ଆମର ମୁଖ୍ୟ ଆଲୋଚନାରେ ଅଛନ୍ତି, ସିଏ ମୋର ଅତି ପରିଚିତ, ଅତି ନିଜର, ମୋର ସମ୍ମାନୀୟ ଶ୍ରଦ୍ଧେୟ ବରେଣ୍ୟ ଋତିକ ଦେବ ବଟକୃଷ୍ଣ ଡାକୁଆଦା ନଲାରୁ। ତେଣୁ ମୁଁ ତାଙ୍କୁ ଅନୁରୋଧ କରି ସେ ତାଙ୍କର ବକ୍ତବ୍ୟ ଆରମ୍ଭ କରିବେ। ବଟଦା।
ଜୟଗୁରୁ ଦାଦା। ଦାଦା ଜୟଗୁରୁ।
ଜୟଗୁରୁ, ଜୟଗୁରୁ, ଜୟଗୁରୁ। ଆରମ୍ଭ କରନ୍ତୁ।
ଜୀବୋଦ୍ଧାର କ୍ରିୟାନିଷ୍ଠ ଧୃତ ମାନବ ବିଗ୍ରହ ବୈଶିଷ୍ଟ୍ୟ ପାଳି ଦେବସ୍ତଂ ନମାମି ପୁରୁଷୋତ୍ତମମ୍। ପ୍ରଣମାମି ଲକ୍ଷ୍ମୀମାତା ସରସୀ ରୂପଧାରିଣୀ ଅନୁକୂଳ ଶକ୍ତି ରୂପା ବିଶ୍ୱାନନ୍ଦ ବିଧାୟିନୀ ଋଷି ସମ୍ଭୁଜିତ ଦେବୀ ପୁରୁଷୋତ୍ତମେ ସଙ୍ଗିନୀ ଜଗତ କଲ୍ୟାଣମୟୀ ମହାଲକ୍ଷ୍ମୀ ନମସ୍ତୁତେ। ଶ୍ରୀନ ପ୍ରତିମ ପ୍ରବୋଧି ନିପୁଣ ଜ୍ଞାନେନ ବିଭାସିତಂ ଧୈର୍ଯ୍ୟ ମେରୁ ସମಂ ମହାଗୁଣନିଧି ଗାମ୍ଭୀର୍ଯ୍ୟ ରତ୍ନାକରಂ ପ୍ରେମାନନ୍ଦମୟ ସ୍ୱରୂପମୟକଳಂ ଅମରେନ୍ଦ୍ର ଜ୍ୟୋତି ସଦା ବିଭାସିତಂ ଯୁଗାଚାର୍ଯ୍ୟಂ ତಂ ନମାମି। ବ୍ରହ୍ମମାର୍ଗ ପ୍ରଦର୍ଶକಂ ପ୍ରେମ ଭକ୍ତି ବିନାୟକಂ ଶାନ୍ତି ସ୍ୱସ୍ତି ବିଧାୟକಂ ଆଚାର୍ଯ୍ୟ ପ୍ରବରಂ ନୌମି। ପରମ ପୂଜ୍ୟପାଦ ଶ୍ରୀ ବାବା ଦାଙ୍କ ଚରଣରେ ମୋର ଅନନ୍ତ କୋଟି ପ୍ରଣାମ। ଇଷ୍ଟ ପରିବାରଙ୍କ ଚରଣରେ ମୋର ଅନନ୍ତ କୋଟି ପ୍ରଣାମ। ଆଜିର ସତ୍ସଙ୍ଗରେ ଅଧ୍ୟକ୍ଷତା କରୁଥିବା ମୋର ପ୍ରିୟ ଋତିକ ଦେବତାଙ୍କୁ ମୋର ପ୍ରଣାମ ତଥା ଏହି ସତ୍ସଙ୍ଗରେ ଯୋଗଦାନ କରିଥିବା ସମସ୍ତ ଋତିକ ମଣ୍ଡଳୀ, କର୍ମୀ ମଣ୍ଡଳୀକୁ ମୋର ପ୍ରଣାମ। ସମସ୍ତ ଗୁରୁଭ୍ରାତା ଓ ମାତୃମଣ୍ଡଳୀଙ୍କୁ ମୋର ଅନ୍ତର ଜୟଗୁରୁ ନିବେଦନ କରୁଛି। ଆଜି ଆମର ରାୟଗଡ଼ା ସତ୍ସଙ୍ଗ ବିହାର ତରଫରୁ ଯେଉଁ ସତ୍ସଙ୍ଗ ଆୟୋଜିତ ହେଉଛି ଧାରାବାହିକ ଭାବରେ, ସେଥିରେ ଯୋଗଦାନ କରିବା ମୁଁ ସୌଭାଗ୍ୟ ଲାଭ କରିଛି। ରାୟଗଡ଼ା ମୋର ପରିଚିତ ଜାଗା, ଆମର ମଲ୍ଲିକ ଦା ଆଉ ସବୁ ପ୍ରାୟ ଗୁରୁ ଭାଇମାନେ ମୋତେ ଜାଣନ୍ତି। ଦାଦା ମୋତେ ଶ୍ରୀଧର ଦା ଫୋନ କରିଥିଲେ ଯେ ଦାଦା, ଆପଣ ଟିକେ କାଲି ସତ୍ସଙ୍ଗରେ ଜଏନ୍ କରିବେ। ଯାହା ହଉ, ପରମ ପିତାଙ୍କ ଅପାର କରୁଣାରୁ ମୁଁ ଆପଣମାନଙ୍କ ସହିତ ଏଇ ସୁନ୍ଦର ଭଜନ, କୀର୍ତ୍ତନ, କୋରସ ସବୁ କିଛି ଶୁଣିବାର ସୌଭାଗ୍ୟ ଲାଭ କରିଛି। ସତ୍ସଙ୍ଗ ଏକ ପ୍ରାଣର ଜିନିଷ ଏବଂ ଏ ଆଗରୁ ଆମର ଗାନ୍ଧୀ ପାଲ ଦାଦା ବହୁତ ସୁନ୍ଦର ଭାବରେ ପରମ ପିତାଙ୍କର ବିଷୟରେ, ଶ୍ରୀ ଶ୍ରୀ ବଡ଼ଦାଙ୍କ ବିଷୟରେ, ଜୀବନରେ ଯେ ସେ ପରମ ପିତାଙ୍କର ଯୋଉ ଦୟା କରୁଣାର କଥା ସେ ଯୋଉ ଅନୁଭବ କରିଛନ୍ତି, ନିଜେ ଅଙ୍ଗେ ନିଭେଇଛନ୍ତି, ତାହା ଅତି ସୁନ୍ଦର ଭାବରେ ଉପସ୍ଥାପନା କରୁଥିଲେ। ତେଣୁ ଆଜି ଏକ ଦିବସ, ଆଜି ହେଉଛି ଏଇ ଶ୍ରାବଣ ମାସ କୃଷ୍ଣ ଚତୁର୍ଦ୍ଦଶୀ, ଆଉ ଏଇ ତିଥିରେ 1994 ମସିହା ସେଦିନ ଅଗଷ୍ଟ 5 ତାରିଖ ପଡ଼ିଥିଲା। ଆମର ଯୁଗାଚାର୍ଯ୍ୟ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା ଇଷ୍ଟ ପ୍ରତିଭୁ ପରମ ପିତାଙ୍କର ତାଙ୍କର ଜ୍ୟେଷ୍ଠାତ୍ମଜ ସେଦିନ ଏଇ ପଞ୍ଚଭୂତର ଶରୀର ପରିତ୍ୟାଗ କରି ସେ ସ୍ୱଧାମକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ସେଇ ଦିନଟା ଆମର ସତ୍ସଙ୍ଗୀ ମାନଙ୍କ ପାଇଁ ଏକ ଦୁଃଖର ଦିନ ହେଇ ଘଟିଥିଲା। ସମସ୍ତଙ୍କ ମନ ଭିତରେ ଏକ ଦୁଃଖର ଛାୟା ଖେଳି ଯାଇଥିଲା ଯେ ପ୍ରଭୁ ତାଙ୍କର ନରଲୀଳାକୁ ସମାପ୍ତ କରିଛନ୍ତି। କିନ୍ତୁ ଶ୍ରୀ ଶ୍ରୀ ଠାକୁର ଯାଇଥିଲେ, ଶ୍ରୀ ଶ୍ରୀ ବଡ଼ଦା ମଧ୍ୟ ଗଲେ, କିନ୍ତୁ ସେ ରଖିଦେଇ ଯାଇଛନ୍ତି ତାଙ୍କର ଜ୍ୟେଷ୍ଠାତ୍ମଜ ଶ୍ରୀ ଶ୍ରୀ ଦାଦା। ତାଙ୍କ ଭିତରେ ଆମେ ତାଙ୍କୁ ଅନୁଭବ କରୁ, କାରଣ ସେ ହେଉଛନ୍ତି ବୈଶିଷ୍ଟ୍ୟ ପାଳି ଆପୁରୟମାଣ, ସମସ୍ତଙ୍କୁ ପରିପୂରଣ କରି ତାଙ୍କର ରେତଧାରା ଭିତରେ ତାଙ୍କର ଲୀଳା ଅନନ୍ତ କାଳ ଧରି ଚାଲିବ, ଏଥିରେ କୌଣସି ସନ୍ଦେହ ନାହିଁ। ତେଣୁ ତାଙ୍କର ଭିତରେ ଆମେ ଯୋଉ ଶ୍ରୀ ଶ୍ରୀ ବଡ଼ଦାଙ୍କର ଯୋଉ ଶୂନ୍ୟତା ଆମେ ତାକୁ ଭୁଲି ଯାଇଛୁ, କିନ୍ତୁ ସେ ଯେ ଆମର ପୂଜ୍ୟ, ସେ ଆମର ସବୁ କିଛି, ଯିଏକି ଶ୍ରୀ ଶ୍ରୀ ଠାକୁରଙ୍କୁ ଏ ବିଶ୍ୱ ଦୁନିଆରେ ପ୍ରତିଷ୍ଠା କରିଥିଲେ। କାରଣ ପୁରୁଷୋତ୍ତମ ଯେତେବେଳେ ଆସନ୍ତି, ତାଙ୍କର ଲୀଳାକୁ ସର୍ବଜନ ବିଦିତ କରିବା, ତାଙ୍କୁ ପ୍ରତିଷ୍ଠା କରିବା, ନିଜ ଆଚରଣର ଭିତର ଦେଇ ଶ୍ରୀ ଶ୍ରୀ ବଡ଼ଦା ହିଁ ସେ ତାକୁ ନିଭେଇଥିଲେ। ଯାହା କଥା ଅଛି ଯେ ଦୟାଲ ଏକ ବାର ଆଏଙ୍ଗେ, ବାପ ବେଟେ ମିଲକର ଲୀଳା କରେଙ୍ଗେ। ପ୍ରଭୁ ଆସିଥିଲେ, ପିତା ପୁତ୍ରଙ୍କର ସେ ଲୀଳା ଆମେ ଦେଖିଛୁ, ଆମେ ଅନୁଭବ କରିଛୁ, ଯୋଉମାନେ ସେ ସମୟରେ ଥିଲେ। ଅବଶ୍ୟ ମୋର ସୌଭାଗ୍ୟ ସେତିକି ନାହିଁ, ମୁଁ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦାଙ୍କୁ 1993ରେ ଥରେ ମାତ୍ର ଦର୍ଶନ ଲାଭ କରିବାର ସୌଭାଗ୍ୟ ଲାଭ କରିଥିଲି।
ବିଜୟା ଉତ୍ସବରେ ଆଶ୍ରମରେ। ତାପରେ ଆଉ ମୋର ସେ ସୌଭାଗ୍ୟ ଜୁଟି ନାହିଁ। ଯାହା ହଉ, ତାଙ୍କରି କଥା ତ ରହିଛି, ଯିଏ ଯେ ମୋତେ ଦେଖେ ଏବଂ ମୋତେ ବିଶ୍ୱାସ କରେ, ମୋତେ ଭଲ ପାଏ, ସେମାନେ ତ ନିଶ୍ଚୟ ଭକ୍ତ ମୋର ଅତି ପ୍ରିୟ। କିନ୍ତୁ ମୋର ଆବର୍ତ୍ତମାନରେ ମୋତେ ନ ଦେଖି ମଧ୍ୟ ଯେଉଁମାନେ ମୋତେ ଭଲ ପାଆନ୍ତି, ମୋରି କର୍ମ କରନ୍ତି, ସେମାନେ ମୋର ଆହୁରି ପ୍ରିୟ। ତେଣୁ ତାଙ୍କର ସ୍ଥୂଳ ଶରୀରକୁ ଯଦି ଆମେ ସେତିକି ଦେଖିବାର ସୌଭାଗ୍ୟ ଲାଭ କରିନୁ ଶ୍ରୀ ଶ୍ରୀ ଠାକୁରଙ୍କୁ କି ଶ୍ରୀ ବଡ଼ଦାଙ୍କୁ, କିନ୍ତୁ ଶ୍ରୀ ଦାଦାଙ୍କ ଭିତରେ ଆମେ ତାଙ୍କୁ ସଦାସର୍ବଦା ଅନୁଭବ କରୁ। ପରମ ପୁରୁଷ ସେ, ତାଙ୍କର ଲୀଳା ଅନନ୍ତ। ତ ଶ୍ରୀ ଶ୍ରୀ ବଡ଼ଦା ବାଲ୍ୟାବସ୍ଥାରୁ ହିଁ ଦାଦା କହୁଥିଲେ, ପରମ ପିତୃ ମାତୃଭକ୍ତ ଥିଲେ ସେ। ଶ୍ରୀ ଶ୍ରୀ ଠାକୁରଙ୍କୁ ଆନନ୍ଦ ଦେବା ପାଇଁ ସେ ସବୁ କିଛି କରିବାକୁ ଚେଷ୍ଟା ମାନେ ପଶ୍ଚାତପଦ ହେଇନାହାନ୍ତି। ବାଲ୍ୟାବସ୍ଥାରେ ପୁରୁଷୋତ୍ତମଙ୍କର ଯେ କୌଣସି ସନ୍ତାନ ହୁଏ ନାହିଁ, ଏଇ ଭାବ କିଛି ସତ୍ସଙ୍ଗର କିଛି ବୟୋଜ୍ୟେଷ୍ଠ କର୍ମୀ ଥାଆନ୍ତି, ଯେଉଁମାନେ ତଥାକଥିତ ଭକ୍ତ ଭାବରେ ଆଶ୍ରମରେ ଥାଆନ୍ତି, ସେମାନଙ୍କ ଭିତରେ ଏକ ଭାବନା ଥାଏ ଯେ ପୁରୁଷୋତ୍ତମ ଯିଏ ସ୍ରଷ୍ଟା ଯେତେବେଳେ ନରତନୁ ଧାରଣ କରି ସଂସାରକୁ ଆସନ୍ତି, ଯେ ତାଙ୍କର କୌଣସି ସନ୍ତାନ ରହିବା ଅନୁଚିତ। ତେଣୁ ଶ୍ରୀ ବରଦାଙ୍କ ଜନ୍ମ ପରେ ବହୁ ଭାବରେ ତାଙ୍କ ବିରୁଦ୍ଧରେ ଚକ୍ରାନ୍ତ କରିଛନ୍ତି। ସଦାସର୍ବଦା ମିଛରେ ମଧ୍ୟ ସାଧାରଣ କଥାରେ ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ଶ୍ରୀ ବରଦାଙ୍କ ବିରୁଦ୍ଧରେ ବହୁ ଅଭିଯୋଗ ଆଣନ୍ତି ସେମାନେ। ଏବଂ ଶ୍ରୀ ଶ୍ରୀ ଠାକୁର ସେ ଜାଣନ୍ତି, ଅନ୍ତର୍ଯାମୀ ସେ ନିର୍ଦ୍ଦୋଷ, ତାର କୌଣସି ଦୋଷ ନାହିଁ। ତଥାପି ସେ ପ୍ରବଳ ଭାବରେ ପ୍ରହାର କରନ୍ତି ଶ୍ରୀ ଶ୍ରୀ ବଡ଼ଦାଙ୍କୁ, ପିଠିରୁ ରକ୍ତ ବାହାରିଯାଏ। ଏବଂ ଯେତେବେଳେ ପର୍ଯ୍ୟନ୍ତ ସେଇ ଯେଉଁମାନେ ଶ୍ରୀ ଶ୍ରୀ ବଡ଼ଦାଙ୍କ ପାଖରେ ମାନେ ବଡ଼ଦାଙ୍କ ବିରୁଦ୍ଧରେ ଅଭିଯୋଗ ଆଣିଥାନ୍ତି, ସେମାନେ ଯେତେବେଳେ ପର୍ଯ୍ୟନ୍ତ ସେ ମନା କରିନାହାନ୍ତି ଯେ ଠାକୁର ଆପଣ କ୍ଷାନ୍ତ ହୁଅନ୍ତୁ, ଆପଣ ପ୍ରହାର କରିବା ବନ୍ଦ କରନ୍ତୁ, ସେତେବେଳେ ପର୍ଯ୍ୟନ୍ତ ଶ୍ରୀ ଶ୍ରୀ ଠାକୁର ତାଙ୍କୁ ପ୍ରହାର କରିବା ବନ୍ଦ କରନ୍ତି ନାହିଁ। କାରଣ ପୁରୁଷୋତ୍ତମଙ୍କର ଗୋଟାଏ ଲକ୍ଷଣ, ସେ ଭକ୍ତକୁ ଆନନ୍ଦ ଦେବା ପାଇଁ ବା ଅନ୍ୟକୁ ଖୁସି କରିବା ପାଇଁ ନିଜକୁ ସେ ଉତ୍ସର୍ଗ କରିଥାନ୍ତି। ସେଦିନ ମାତା ସୀତାଙ୍କୁ ପ୍ରଜାମାନଙ୍କର ମନରେ ଆନନ୍ଦ ଦେବା ପାଇଁ ପ୍ରଭୁ ରାମଚନ୍ଦ୍ର ମର୍ଯ୍ୟାଦା ପୁରୁଷୋତ୍ତମ ତାଙ୍କୁ ବନବାସ ପଠାଇ ଦେଇଥିଲେ ଏକ ଗର୍ଭ ଅବସ୍ଥାରେ। ତେଣୁ ଶ୍ରୀ ଶ୍ରୀ ବଡ଼ଦାଙ୍କୁ ବହୁ ପ୍ରହାର କରନ୍ତି, କିନ୍ତୁ ଶ୍ରୀ ଠାକୁର ସମୟ ସମୟ କହନ୍ତି ଯେ ମୁଁ ଜାଣେ ଯେ ବଡ଼ଦାର କୌଣସି ଦୋଷ ନାହିଁ, ବଡ଼ଖୋକାର କୌଣସି ଦୋଷ ନାହିଁ, କିନ୍ତୁ ଯେଉଁମାନେ ତାଙ୍କ ବିରୁଦ୍ଧରେ ଆସି ନାଲିସ କରନ୍ତି ମୋ ପାଖରେ, ତାଙ୍କୁ ଖୁସି କରିବା ପାଇଁ ମୁଁ ସବୁ କରେ। ଆଉ ସେ ଏତିକି ମାନେ ଦୋଷୀ ସାବ୍ୟସ୍ତ ହୁଏ, ଲୋକମାନେ ତାଙ୍କର ବିରୁଦ୍ଧରେ ଯାଆନ୍ତି କିଛି, କାରଣ ସେ ମୋର ସନ୍ତାନ ବୋଲି। ଏଣୁ ବିଶ୍ୱ ଦୁନିଆର ମାଲିକ ଯାହା ଦାଦା କହୁଥିଲେ, ଶ୍ରୀ ଶ୍ରୀ ଠାକୁର କହୁଥିଲେ ଯେ ବଡ଼ଖୋକା ଆଉ ମୋର ଭିତରେ କୌଣସି ତଫାତ ହିଁ ନାହିଁ। ଆଉ ମୋର ଯଦି କେତେବେଳେ କଣ ହେଇଯାଏ, ମୁଁ ଯଦି ନ ରହେ, ତେବେ ବଡ଼ ଖୋକାକୁ ତୁମେ ମୁଣ୍ଡରେ ଧରି ଚାଲିବ, ତା କଥା ମାନି ଚାଲିବ। ସେ ଆଗରୁ ନିଜକୁ ସେ ତାଙ୍କୁ ପ୍ରତିଷ୍ଠା କରିଦେଇ ଯାଇଛନ୍ତି। ସେ ଯେ ସେ ସେଥିରେ ଆଉ କୌଣସି ସନ୍ଦେହ କରିବାର ନାହିଁ। ତାଙ୍କର ସମସ୍ତ ଗୁଣ, ତାଙ୍କର ସମସ୍ତ ମହିମାର କଥା ସବୁ କିଛି ତାଙ୍କ ଭିତରେ ପ୍ରସ୍ଫୁଟିତ ହୋଇ ଉଠିଥିଲା। ବାଲ୍ୟକାଳରୁ ସେ ଭାରି ସେବା ପରାୟଣ ଥିଲେ। ତପୋବନ ବିଦ୍ୟାଳୟରେ ଯେତେବେଳେ ପିଲାମାନେ ପ୍ରଥମ ଭାବରେ ହିମାୟତପୁର ତପୋବନ ବିଦ୍ୟାଳୟ ଆରମ୍ଭ ହେଲା, ଘର ନଥିଲା, ଗଛ ତଳେ ସେ ନିଜେ ରାନ୍ଧି ସବୁ ଛାତ୍ରମାନଙ୍କୁ ଏବଂ ସେ ଜାଗାରେ ରହୁଥିବା ଶିକ୍ଷକମାନଙ୍କୁ ସେ ରାନ୍ଧି ଖାଇବାର ବ୍ୟବସ୍ଥା କରନ୍ତି। ନିଜେ ପରିବା ଚାଷ କରନ୍ତି, ପିଲାମାନଙ୍କୁ ଧରି ପରିଶ୍ରମ କରନ୍ତି, କୋଡ଼ି କୋଦାଳ ଧରି, ଏବଂ ସେ ବାସନ କୁସନ ମାଜି ମଧ୍ୟ ଗଛରେ ଟାଙ୍ଗି ରଖନ୍ତି, ଯେପରି ପୁଣି ରାନ୍ଧିବାକୁ ପଡିବ। ନିଜେ ସବୁ ନିଜ ହାତରେ କାମ କରନ୍ତି। ପରମ ପୁରୁଷୋତ୍ତମଙ୍କର ସନ୍ତାନ ସେ। ଦାଦା କହୁଥିଲେ ସ୍ୱୟଂ ଶିବ, ସ୍ୱୟଂ ହନୁମାନଙ୍କର ଅବତାର ସେ। ତାଙ୍କର ଶରୀର ବାଲ୍ୟକାଳରୁ ବଳିଷ୍ଠ ଥିଲା। କାରଣ ଯୁଗ ଯୁଗରେ ପୁରୁଷୋତ୍ତମ ଯେତେବେଳେ ଆସନ୍ତି, ସେତେବେଳେ ତାଙ୍କର ଏକ ପରମ ଭକ୍ତକୁ ସଙ୍ଗରେ ଆଣିଥାନ୍ତି, ଯିଏ ତାଙ୍କୁ ପ୍ରତିଷ୍ଠା କରେ। ଆଉ ଶ୍ରୀ ଶ୍ରୀ ଠାକୁରଙ୍କୁ କୌଣସି ଉଦ୍ବେଗ ଆସୁ, ସେ କେମିତି ଚିନ୍ତାଗ୍ରସ୍ତ ହେଇଯାଆନ୍ତୁ, ସତ୍ସଙ୍ଗ ବିରୁଦ୍ଧରେ କିଏ ଯଦି ଆସେ, ମାନେ ହିମାୟତପୁର ପରିବେଶରେ ବହୁ ଲୋକ ମାନେ ସତ୍ସଙ୍ଗକୁ କିଛି ଲୋକ ଗୋଟେ ଖରାପ ଦୃଷ୍ଟିରେ ଦେଖୁଥିଲେ, ସହି ପାରୁନଥିଲେ। ଆଉ କିଛି ଆମର ଅନ୍ୟ ସମ୍ପ୍ରଦାୟର ଭାଇମାନେ ବି ଥିଲେ, ଯେଉଁମାନେ ସତ୍ସଙ୍ଗ ପ୍ରତି ବହୁ ଅତ୍ୟାଚାର କରିଛନ୍ତି। କିନ୍ତୁ ଶ୍ରୀ ଶ୍ରୀ ଠାକୁର ଯେତେବେଳେ ତାଙ୍କର ବୟସ 13 ବର୍ଷ, ମାନେ ଶ୍ରୀ ଶ୍ରୀ ବଡ଼ଦାଙ୍କର ବୟସ ଯେତେବେଳେ 13 ବର୍ଷ ବୟସ, ସେ ଶୁଣିବାକୁ ପାଇଲେ ଯେ ପାବନା ସହରରୁ ଯେତେବେଳେ ଭକ୍ତମାନେ ଆସନ୍ତି ଶ୍ରୀ ଶ୍ରୀ ଠାକୁରଙ୍କ ଦର୍ଶନ ପାଇଁ ସତ୍ସଙ୍ଗକୁ ଆସନ୍ତି, ସେତେବେଳେ ମୁଷ୍ଟିମେୟ ବ୍ୟକ୍ତି, ଗୁଣ୍ଡା ଶ୍ରେଣୀୟ ବ୍ୟକ୍ତି ସେମାନେ କଣ କରୁଥିଲେ ନା, ବାଟରେ ଅଟକେଇ ସେମାନଙ୍କୁ ପ୍ରହାର କରୁଥିଲେ, ତାଡ଼ନ ପୀଡ଼ନ କରି ସତ୍ସଙ୍ଗ ନ ଯିବା ପାଇଁ ତାଙ୍କ ବିରୁଦ୍ଧରେ କହି ତାଙ୍କୁ ପ୍ରବୃତ୍ତି ଫେରାଇ ଦଉଥିଲେ। ଏ ଖବର 13 ବର୍ଷର ବାଳକ ଶ୍ରୀ ଶ୍ରୀ ବଡ଼ଦାଙ୍କ ପାଖରେ ପହଞ୍ଚିଥିଲା। ଶ୍ରୀ ଶ୍ରୀ ବଡ଼ଦା ପିତାଙ୍କର ଅଲକ୍ଷ୍ୟରେ ଗୋଟେ ଧଳା ଘୋଡ଼ା ଥାଏ, ସେଥିରେ ଚଢି ହାତରେ ଏକ ଖଣ୍ଡା ଧରି ଯାଇ ସବୁ ଗୁଣ୍ଡାମାନଙ୍କୁ ସେଠି ଜବ୍ଦ କରିଥିଲେ। ସମସ୍ତଙ୍କୁ ଏପରି ଭାବରେ ସେ ମାନେ ଭୟ ଦେଖେଇଥିଲେ, ସେମାନେ ଭୟରେ ତାଙ୍କର ସେ ବିଭତ୍ସ ମୂର୍ତ୍ତି ଦେଖି, ଏକ 13 ବର୍ଷ ବାଳକର ବିଭତ୍ସ ମୂର୍ତ୍ତି ଦେଖି ଗୁଣ୍ଡାମାନେ ସାହସ କରିନଥିଲେ ଆଉ ଭକ୍ତମାନଙ୍କୁ ଆଉ ସେମାନେ ଏପରି ଫେରାଇବା ପାଇଁ, ଏପରି ପ୍ରହାର କରିବା ପାଇଁ, ସତ୍ସଙ୍ଗ ବିରୁଦ୍ଧରେ ଯିବା ପାଇଁ। ଆଉ ସେଦିନ ଠାରୁ ସେ ଗଣ୍ଡଗୋଳ ବନ୍ଦ ହେଇଯାଇଥିଲା। କେହି ମଧ୍ୟ ସାହସ କରିନାହାନ୍ତି। ଶ୍ରୀ ବଡ଼ଦା ମାନେ ପରିବେଶର ସମସ୍ତଙ୍କୁ ଅତି ଭଲ ପାଉଥିଲେ। ବହୁତ ଶକ୍ତିଶାଳୀ ତାଙ୍କର ଶରୀର। ସ୍ୱାସ୍ଥ୍ୟର କାରଣ ହଉ ବା ସ୍ୱାଧୀନତା ପୂର୍ବରୁ ସାମ୍ପ୍ରଦାୟିକ ଦଙ୍ଗାର ଏକ ଅସହ୍ୟ ପରିବେଶ ହଉ, ସେ ରକ୍ତପାତ ଆଖି ଆଗରେ ତାଙ୍କର ଝଲସି ଯାଉଥିଲା ପୁରୁଷୋତ୍ତମଙ୍କର। ସେ କୌଣସି କାରଣରୁ ହଉ ସେ ହିମାୟତପୁର ଆଶ୍ରମ ପରିତ୍ୟାଗ କରି ଆସି ଦେଓଘର ପହଞ୍ଚିଥିଲେ 1946 ମସିହା ସେପ୍ଟେମ୍ବର 2 ତାରିଖରେ, ଆମେ ସମସ୍ତେ ଜାଣୁ। ଆଉ ସେଠି ଆସି ପହଞ୍ଚିଥିଲେ। ପହଞ୍ଚିଲା ପରେ ସେଇଠି ମଧ୍ୟ ଯେହେତୁ ବୈଦ୍ୟନାଥ ଧାମ ସେଇଠି ଅଛି, ବାବା ବୈଦ୍ୟନାଥ ସେଥିର ପୂଜ୍ୟ ଦେବତା, ସମସ୍ତେ ଶ୍ରୀ ବୈଦ୍ୟନାଥଙ୍କୁ ସେ ଅଞ୍ଚଳରେ ଶିବଙ୍କୁ ହିଁ ପୂଜା କରନ୍ତି ସମସ୍ତେ ଭକ୍ତ। ଏଣୁ ଶ୍ରୀ ଶ୍ରୀ ଠାକୁରଙ୍କର ଯେତେବେଳେ ସେ ସତ୍ସଙ୍ଗର ଆରମ୍ଭ ହୁଏ, ସେଠି ଶ୍ରୀ ଶ୍ରୀ ବଡ଼ଦାଙ୍କର ପ୍ରଚେଷ୍ଟାରେ ବିଭିନ୍ନ ପ୍ରକାର ଅନୁଷ୍ଠାନ ପୁଣି ଗଢି ଉଠେ। ସେମାନେ ଭାରି ବିରୋଧ କରନ୍ତି, ସତ୍ସଙ୍ଗ ବିରୋଧରେ ବହୁ କେସ୍ ମକଦ୍ଦମା କରିଛନ୍ତି। ଶ୍ରୀ ଶ୍ରୀ ବଡ଼ଦାଙ୍କୁ ମଧ୍ୟ ଜେଲ ଯିବାକୁ ପଡିଛି। କେତେ କାମ ସେମାନେ କରିଛନ୍ତି। କିନ୍ତୁ ଥରେ ଶ୍ରୀ ଶ୍ରୀ ବଡ଼ଦା କିନ୍ତୁ ସବୁ ଜିନିଷକୁ ନିଜର ମାନେ ବୁଦ୍ଧିମତା ବଳରେ, ନିଜର ଜ୍ଞାନ ବଳରେ ସବୁ କିଛିକୁ ସେ ଅପସାରିତ କରି ଶ୍ରୀ ଶ୍ରୀ ଠାକୁରଙ୍କୁ ସଦାସର୍ବଦା ଶାନ୍ତି ପ୍ରଦାନ କରିଛନ୍ତି। ଥରେ ଶ୍ରୀ ଶ୍ରୀ ଠାକୁରଙ୍କ ଭୋଗ ପାଇଁ କିଛି ମାନେ ଶୁଦ୍ଧ ଗାଈ ଘିଅ କିଣିବା ପାଇଁ ଶ୍ରୀ ଶ୍ରୀ ବଡ଼ଦା ଯାଉଥିଲେ ଦେଓଘର ମାର୍କେଟକୁ। ଶ୍ରୀ ଶ୍ରୀ ବଡ଼ଦା ଯାଉଛନ୍ତି, ଧଳା ଧୋତିଟିଏ ପିନ୍ଧି, ଗଞ୍ଜିଟିଏ ପିନ୍ଧି ଯାଉଛନ୍ତି ଏକାକୀ, ଯୁବକ ଅବସ୍ଥା ଶ୍ରୀ ଶ୍ରୀ ବଡ଼ଦାଙ୍କର। ସେ ସମୟରେ ସେ ଯିବାବେଳେ ଗୋଟେ ପୋଲ ଉପରେ କିଛି ବିହାରୀ ଯୁବକ ବସି ଶ୍ରୀ ଶ୍ରୀ ଠାକୁରଙ୍କ ବିରୁଦ୍ଧରେ ଆଲୋଚନା କରୁଛନ୍ତି। ତାଙ୍କର କାନକୁ ଆସିଲା। ସନ୍ଧ୍ୟା ସମୟ ହେଇ ଆସିଲାଣି, ସେମାନେ ବସି ଆଲୋଚନା କରୁଛନ୍ତି ଯେ କୋଉଠୁ ଗୋଟେ ଠାକୁର ଅନୁକୂଳ ଚନ୍ଦ୍ର ନାମରେ ଗୋଟେ କୋଉ ସେ ହିମାୟତପୁର ଆସିଛି, ଆଉ ଏଇଠି ତାଙ୍କୁ ପୁରୁଷୋତ୍ତମ ଭଗବାନ ବୋଲି ପୂଜା କରୁଛନ୍ତି। ଆମେ ତ ଜାଣୁ ବୈଦ୍ୟନାଥ ହଉଛନ୍ତି ଆମର ଦେବତା, ଆମେ ତାଙ୍କୁ ପୂଜା ପାଠ କରୁ, କିନ୍ତୁ ସେ ନିଜକୁ ଭଗବାନ ସଜେଇଛି ଆଉ ବହୁ ଭକ୍ତଙ୍କୁ ଏକାଠି କରି ବହୁ କାର୍ଯ୍ୟକ୍ରମ କରି ଲୋକମାନଙ୍କୁ ନିଜର କରି ମାନେ ବହୁତ ହିସାବରେ ସେ ଲୋକଙ୍କ ଠାରୁ ଆତ୍ମସାତ କରୁଛି ଅର୍ଥ। ମୋର ଆଉ ଜଣେ ଭାଇ ସେ ଭିତରେ କହୁଛି ଯେ ମୋର ଜଣେ ସମ୍ପର୍କୀୟ ଶ୍ରୀ ଶ୍ରୀ ଠାକୁରଙ୍କୁ ଦୀକ୍ଷା ନେଇଛି ଏବଂ ସେ ତାର ସବୁ କିଛି ସମ୍ପତ୍ତି ବହୁ ଜିନିଷ ସମୟ ସମର୍ପଣ ସେ ନେଇ ଠାକୁରଙ୍କୁ ଦେଇଦିଏ, ସତ୍ସଙ୍ଗରେ ଦେଇଦିଏ। ପରମ ସୌଭାଗ୍ୟ ଯେ ପୁରୁଷୋତ୍ତମଙ୍କ ପାଇଁ ନିଜର ଧନ ଜନ ତନୁ ଯାହା କିଛି ସେ ସମର୍ପଣ କରିପାରେ। କିନ୍ତୁ ସେମାନେ ବୁଝିନାହାନ୍ତି, ଶ୍ରୀ ଶ୍ରୀ ଠାକୁରଙ୍କ ବିରୁଦ୍ଧରେ କଥାବାର୍ତ୍ତା ହଉଛନ୍ତି। ଆମେ କିନ୍ତୁ ସେଟା କରେଇଦେବା ନାହିଁ, ଆମେ ତାର ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା। ଶ୍ରୀ ଶ୍ରୀ ବଡ଼ଦାଙ୍କର କାନକୁ ଏକଥା ଯାଇଛି। ସେ ଯାଇ ସେମାନଙ୍କୁ ପଚାରିଛନ୍ତି, ଭାଇ ତୁମେ କାହା ବିଷୟରେ କଥାବାର୍ତ୍ତା ହଉଛ? ନା, ଏଠି ଜଣେ ଆସିଛନ୍ତି ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ନାମରେ, ନିଜକୁ ପୁରୁଷୋତ୍ତମ ସଦ୍ଗୁରୁ ନାମରେ ସେ ପ୍ରଚାର କରି ବହୁ ଲୋକଙ୍କୁ ଠକିବାରେ ଲାଗିଛି, ସେଟା କିନ୍ତୁ ଆମେ କରେଇଦେବୁ ନାହିଁ। ସେ କହିଲା, ତୁମେ ମାନେ କଣ ଶ୍ରୀ ଶ୍ରୀ ଠାକୁରଙ୍କୁ ଜାଣ? ସେ କିଏ ତୁମେ ଚିହ୍ନିଛ? ନା ନାଇଁ, ଆମେ ଜାଣିଛୁ ସେ ଗୋଟେ ମଣିଷ, ସେଠି ଆସି ଏସବୁ କାଣ୍ଡ କରୁଛନ୍ତି, ତେଣୁ ଆମ ପାଖରେ ଏଇଠି ଦେଓଘରରେ ଏସବୁ ହେଇପାରିବ ନାହିଁ। ଶିଷ୍ୟ ବଡ଼ଦା ତାପରେ ଶିଷ୍ୟ ହଉଛନ୍ତି ବିଶ୍ୱ ଦୁନିଆର ମାଲିକ, ସହଜ ସରଳ ମଣିଷ ଭାବରେ ଆସିଛନ୍ତି, ଲୀଳା କରୁଛନ୍ତି। ତୁମର ପରମ ସୌଭାଗ୍ୟ ସେ ଏଠି ଉପସ୍ଥିତ ହେଇଛନ୍ତି ହିମାୟତପୁର ପରିତ୍ୟାଗ କରି। ତୁମେ ପୁଣି ତାଙ୍କ ବିରୁଦ୍ଧରେ ଯାଉଛ, କଥା କହିବାର ଶକ୍ତି କେମିତି ତୁମକୁ ଶକ୍ତି କିଏ ଦେଲା? ତ ସେମାନେ, ତୁମେ କିଏ ଆମ ବିରୁଦ୍ଧରେ ଯାଉଛ? ଚାରି ଜଣ ଯୁବକ ତାଙ୍କୁ ଘେରିଗଲେ, ବିହାରୀ ଯୁବକ, ଶ୍ରୀ ଶ୍ରୀ ବଡ଼ଦା ଏକାକୀ ତାଙ୍କୁ ଘେରିଗଲେ, ତାଙ୍କୁ ମାନେ କିଛି ତାଡ଼ନ ପୀଡ଼ନ କରିବା ପାଇଁ। ଶ୍ରୀ ଶ୍ରୀ ବଡ଼ଦା କିନ୍ତୁ ଭୟ କରିନାହାନ୍ତି। ସମସ୍ତଙ୍କ ସହିତ ତାଙ୍କର ଶାରୀରିକ ଶକ୍ତିକୁ ସେ ଚାରି ଜଣ ବିହାରୀ ଯୁବକ ପରାସ୍ତ ହେଇଛନ୍ତି ଏବଂ ଏପରି ଭାବରେ ସେମାନଙ୍କୁ ଜବ୍ତ କରି ସେମାନେ ଗୋଟେ ଗୋଟେ କରି ସେ ପୋଲ ତଳକୁ ଫୋପାଡ଼ି ଦେଇଛନ୍ତି। ଭୟରେ ଚିତ୍କାର କରି ସେମାନେ ପଳେଇ ଯାଇଛନ୍ତି, କିଏ କୁଆଡେ ଯାଇଛି ତାର ପତ୍ତା ନାହିଁ। ତ ଶ୍ରୀ ଶ୍ରୀ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା କେତେ ବଳିଷ୍ଠ, ଏପରିକି ତାଙ୍କର ମାନେ ଏକ ଉତ୍ତର ବୟସରେ ବି କିଛି ଭକ୍ତଙ୍କ ସହିତ ସେ ଦାରୁ ଆଧାରରେ ମାନେ ଏମିତି ବୁଲାବୁଲି କରୁଛନ୍ତି। ଏ ସମୟରେ ଦେଖିଲେ ଗୋଟେ ପଥର ପ୍ରାୟ 2-3 ଫୁଟ ଉଚ୍ଚର ଗୋଟେ ପଥର ପଡିଛି, ତଳ ସାଇଡ ଓସାର ଉପର ଆଡକୁ ଟିକେ ଗୋଜିଆ ହେଇଛି, ବହୁତ ଓଜନ ପଥରଟିଏ। ସେ ବଡ଼ଦା ତାକୁ ଦୁଇଟା ଆଙ୍ଗୁଠିରେ ତାକୁ ଟେକିଦେଲେ, ଯେମିତି ପ୍ରଭୁ କୃଷ୍ଣଚନ୍ଦ୍ର ବାଲ୍ୟ ଅବସ୍ଥାରେ ଯେମିତି ସେ ମାନେ ପର୍ବତ ଟେକି ଭକ୍ତମାନଙ୍କୁ ରକ୍ଷା କରିଥିଲେ, ସେଇ ଭାବରେ ସେ ଦୁଇଟି ଆଙ୍ଗୁଠିରେ ତାକୁ ଉପରକୁ ଉଠେଇଦେଲେ। ଉଠେଇଦେଲା ପରେ ସମସ୍ତେ ଭକ୍ତମାନେ ତାକୁ ମାନେ ସ୍ପର୍ଶ କରିକିରି ସେମାନେ ଚେଷ୍ଟା କଲେ ତାକୁ ଉଠେଇବା, ତ ତାକୁ ମାନେ ଟିକେ ଘୁଚେଇବା ବି ତାଙ୍କର ଶକ୍ତି ନଥିଲା। ଏତେ ଶକ୍ତିଶାଳୀ ଶ୍ରୀ ଶ୍ରୀ ବଡ଼ଦା। ତେଣୁ ପୁରୁଷୋତ୍ତମକୁ ପ୍ରତିଷ୍ଠା କରିବା ପାଇଁ ହନୁମାନ ଯେପରି ସଦା ସର୍ବଦା ସମସ୍ତ ଦୁଃଖ ସଙ୍କଟ ବିପଦରୁ ନିଜର କ୍ଷମତା ବଳରେ ପ୍ରଭୁ ରାମଚନ୍ଦ୍ରଙ୍କୁ ସେ ଶାନ୍ତି ପ୍ରଦାନ କରୁଥିଲେ, ଶ୍ରୀ ଶ୍ରୀ ବଡ଼ଦା ମଧ୍ୟ ସେ କର୍ତ୍ତବ୍ୟ ନିର୍ବାହ କରିଥିଲେ ଶ୍ରୀ ଶ୍ରୀ ଠାକୁରଙ୍କୁ ଶାନ୍ତି ଦେବା ପାଇଁ। ତ ପରମ ପୁରୁଷ ସେ ଆସିଛନ୍ତି, ଦୁନିଆର ମାଲିକ। ସେ ଥରେ ଶୁଣିଥିଲେ ଯେ କୃଷ୍ଣଦା କହୁଥିଲେ ଯେ ଠାକୁର, ମୁଁ ଆଜି ମୋର ଏଇ ଯୋଉ ଶିକ୍ଷାଗତ ଯୋଗ୍ୟତା ଆଜି ଆପଣଙ୍କୁ ଚିହ୍ନିବାରେ ବହୁତ ଡେରି କରିଛି। ଏଇ କଥାଟି କାନରେ ଆସିଥିଲା ଶ୍ରୀ ଶ୍ରୀ ବଡ଼ଦାଙ୍କର। ତେଣୁ ସେ ମାଟ୍ରିକ ପରୀକ୍ଷା ଦେଲେ ନାହିଁ। କିନ୍ତୁ ଶ୍ରୀ ଶ୍ରୀ ଠାକୁରଙ୍କ କାନକୁ ଯେତେବେଳେ ଗଲା, ସେ କହିଲେ ମୁଁ ମାଟ୍ରିକ ପରୀକ୍ଷା ଦେବି ନାହିଁ, ଟେଷ୍ଟ ପରୀକ୍ଷା ଦେଲେ ନାହିଁ ନିଜର ପଢୁଥିବା ହାଇସ୍କୁଲରେ। ଏଣୁ ଯେତେବେଳେ ଶ୍ରୀ ଶ୍ରୀ ଠାକୁରଙ୍କ କାନକୁ ଏ କଥା ଯାଇଛି, ଶ୍ରୀ ଶ୍ରୀ ଠାକୁର କହିଲେ, ନା ବଡ଼ଖୋକା, ତୁମେ ମାଟ୍ରିକ ପାସ୍ କଲେ ମୁଁ ଖୁସି, ପରୀକ୍ଷା ଦେବ ନାହିଁ, ଟେଷ୍ଟ ପରୀକ୍ଷା ଯେ ଚାଲିଗଲାଣି, ତୁମକୁ ମାଟ୍ରିକ ପାସ୍ କରିବାକୁ ପଡିବ। ସେ କହିଲେ, ଠାକୁର, ସେଦିନ କୃଷ୍ଣ କାକା କହୁଥିଲେ ଯେ ଏ ଯୋଉ ବିରାଟ ଶିକ୍ଷା, ଆମେ ଯୋଉ ଉଚ୍ଚ ଶିକ୍ଷିତ ହଉ ତଥାକଥିତ ଶିକ୍ଷା, ସେଥିରେ ଆପଣଙ୍କ ଠାରୁ ସେ ଦୂରରେ ରହିଥିଲେ। ଏଣୁ ହୁଏତ ମୁଁ ଯଦି ଅଧିକ ପାଠ ପଢେ, ମୋର ସେ ଜ୍ଞାନ ଭିତରେ ଦେଇ ମୁଁ ଆପଣଙ୍କୁ ପରୀକ୍ଷା କରିବାକୁ ଚେଷ୍ଟା କରିବି, ମୋର ପୋଥି ପୁସ୍ତକ ସେ ବିଜ୍ଞାନ ଭିତରେ ଆପଣଙ୍କୁ ଖୋଜିବି, ପାଇବି ନାହିଁ। ଏଣୁ ହୁଏତ ଆପଣଙ୍କ ପ୍ରତି ମୋର ବିଶ୍ୱାସ ଜାଗ୍ରତ ହବ, ଏଣୁ ମୁଁ ପରୀକ୍ଷା ଦେବି ନାହିଁ। କିନ୍ତୁ ଶ୍ରୀ ଶ୍ରୀ ଠାକୁରଙ୍କ ଇଚ୍ଛାକୁ ପୂରଣ କରିବା ପାଇଁ ସେଦିନ ହିମାୟତପୁର ପାବନାର ଜାନିପୁର ହାଇସ୍କୁଲରେ ଆଉ 7 ଦିନ ବାକି ଥାଏ ଟେଷ୍ଟ ପରୀକ୍ଷା ହେବା ପାଇଁ। ତେଣୁ ସେ ସେଇଠି ଯାଇ ପରୀକ୍ଷା ଦେଲେ, ଟେଷ୍ଟ ପରୀକ୍ଷା ଦେଲେ, ସେଇଠୁ ଉତ୍ତୀର୍ଣ୍ଣ ହେଇ ସେ ବୋର୍ଡ ପରୀକ୍ଷାରେ ମଧ୍ୟ ଉତ୍ତୀର୍ଣ୍ଣ ହେଇ ମାଟ୍ରିକ ହିଁ ପଢିଥିଲେ, ଆଉ ଅଧିକ ପଢିନାହାନ୍ତି। ତେଣୁ ପୁରୁଷୋତ୍ତମ ସେ ବିଶ୍ୱ ଦୁନିଆର ମାଲିକ ଅତି ସହଜ ସରଳ ଭାବରେ ଆସିଛନ୍ତି। ଆଉ ତାଙ୍କର ସେ ଯୋଉ ଜ୍ୟେଷ୍ଠାତ୍ମଜ ସେ ମଧ୍ୟ ଆସିଛନ୍ତି। କିନ୍ତୁ ଶ୍ରୀ ଶ୍ରୀ ଠାକୁର ଯେତେବେଳେ 1969 ମସିହାରେ ତାଙ୍କର ଦେହତ୍ୟାଗ ହୁଏ, ତାପରେ ଯୋଉ ଗୋଷ୍ଠୀ ଶ୍ରୀ ଶ୍ରୀ ଠାକୁରଙ୍କର ପ୍ରତି ଅସୂୟା ଭାବ ଥିଲା, ତାଙ୍କ ଭିତରେ ଏକ ଗଣ୍ଡଗୋଳ ଭାଗ ଭାଗ କରିଦେବାର ସତ୍ସଙ୍ଗର ଏକ ମାନେ ଭାବନା ସୃଷ୍ଟି ହେଇଥିଲା, ସେତେବେଳେ ସେମାନେ ସକ୍ରିୟ ହେଇ ଉଠିଛନ୍ତି ଶ୍ରୀ ଶ୍ରୀ ଠାକୁରଙ୍କ ଦେହାନ୍ତ ପରେ। ଏବଂ ଶ୍ରୀ ଶ୍ରୀ ବଡ଼ଦାଙ୍କୁ ଯେ ସତ୍ସଙ୍ଗର ସେ ଯେ ମୁଖ୍ୟ, ଯାହା ଶ୍ରୀ ଶ୍ରୀ ଠାକୁର କହିଦେଇ ଯାଇଥିଲେ ଅନ୍ତିମ ସମୟରେ ଯେ ବଡ଼ଖୋକାକୁ ଦେଖି ମୁଣ୍ଡରେ ଧରି ତୁମେ ଚାଲିବ, ସିଏ ହଉଛନ୍ତି the God gifted representative of Supreme Father. ସେ ପରମ ପିତାଙ୍କର ସିଏ ହଉଛନ୍ତି ଈଶ୍ୱର ପ୍ରଦତ୍ତ ପ୍ରତିନିଧି, ସେ ଦୟାକରି ଦେଇଛନ୍ତି, ସେ ମୋର କୃଷ୍ଟିଜାତ ସନ୍ତାନ, ସେ ମୋର ଅରସୁଜାତ ସନ୍ତାନ, ଏଣୁ ତାକୁ ତୁମେମାନେ ମାନି ଚଳିବ। ଯାହା ଦାଦା କହୁଥିଲେ, ସିଏ ହଉଛନ୍ତି ଟଙ୍କାର ଏଫାଳ ଏବଂ ମୁଁ ଟଙ୍କାର ସେଫାଳ। ତେଣୁ ଶ୍ରୀ ଶ୍ରୀ ଠାକୁର ତାକୁ ପ୍ରତିଷ୍ଠା କରି, କିନ୍ତୁ ସେମାନଙ୍କର ଯୋଉ ଚକ୍ରାନ୍ତ ଚାଲିଲା ସେ ଭିତରେ କିନ୍ତୁ ସେ ବଡ଼ଦା ତାକୁ ଗ୍ରହଣ କରିନାହାନ୍ତି। ଆଉ ଯେତେବେଳେ କିଛି ଯୁକ୍ତିତର୍କ ହୁଏ, କିଛି ଗୋଷ୍ଠୀ ତାଙ୍କ ବିରୁଦ୍ଧରେ ଯାଆନ୍ତି, ଶ୍ରୀ ଶ୍ରୀ ବଡ଼ଦା ସେଦିନ କହିଥିଲେ ଶ୍ରୀ କାଜଲ ଦାଙ୍କୁ যে আমি কিন্তু এখানে আমার জন্য ଜାয়ଗା ରାଖି ନାହିଁ, ମୁଁ ଏ ଦେଓଘରରେ ମୋ ନିଜ ପାଇଁ ମୁଁ ଏଇଠି ଜାଗା ରଖି ନାହିଁ, ଏ ଗୋଟିଏ ପଦ କହିଥିଲେ। ଆଉ ସବୁ କିଛି ସେ ଦେଇଦେବା ପାଇଁ ରାଜି ହେଇଥିଲେ। ତାପରେ ଏସବୁ ସମାପ୍ତ ହେଇଛି। ତାଙ୍କରି କଥା ପ୍ରଭୁଙ୍କର ସେ ଯେ ତାଙ୍କର ରହସ୍ୟ ବୁଝିବା ଭାରି କଷ୍ଟ। ସେ ଯେ ସେଦିନ କହିଥିଲେ 1969 ମସିହାର ଶେଷ ଭାଗରେ ଯେ ମୁଁ ମୋ ପାଇଁ କିଛି ଜାଗା ବିନ୍ଦୁ ଖଣ୍ଡେ ମାତ୍ର ଜାଗା ମୁଁ ଏଇ ଦେଓଘର ରଖି ନାହିଁ, ତାଙ୍କର କଥାକୁ ସେ ରକ୍ଷା କରିଛନ୍ତି। 1989 ମସିହାଠାରୁ ଶ୍ରୀ ବଡ଼ଦା ପ୍ରତିବର୍ଷ ଗ୍ରୀଷ୍ମ ଋତୁରେ 4 ମାସ ଆସି ପୁରୀରେ ରହନ୍ତି। ବହୁ ଭକ୍ତ ତାଙ୍କର ଦର୍ଶନ ପ୍ରଣାମର ସୌଭାଗ୍ୟ ଲାଭ କରନ୍ତି ଏବଂ ପୁଣି ବର୍ଷା ହେଲେ ଚାଲିଯାଆନ୍ତି। ସେମିତି ସେ 1994 ମସିହାରେ ଆସିଛନ୍ତି ଗ୍ରୀଷ୍ମ ଋତୁରେ ରହିବା ପାଇଁ ସେଇଠି ସପରିବାର, ଏବଂ ସେଇଠି ରହିବା ଭିତରେ ଯେତେବେଳେ ଶ୍ରୀ ଶ୍ରୀ ବଡ଼ଦାକୁ ନେବା ପାଇଁ ଶ୍ରୀ ଶ୍ରୀ ଦାଦା କିଛି ଆୟୋଜନ କରିଛନ୍ତି ଭକ୍ତମାନଙ୍କ ସହିତ, ଶ୍ରୀ ଶ୍ରୀ ବଡ଼ଦାଙ୍କ ଶରୀର ଅସୁସ୍ଥ ହେଇଯାଏ। ପୁଣି ଆଉଥରେ ସେ କିଛି ଦିନ ଚିକିତ୍ସା ପରେ ସେ ଆରୋଗ୍ୟ ଲାଭ କରନ୍ତି। ସେ ତ ଇଚ୍ଛାମୟ, ତାଙ୍କରି ଇଚ୍ଛା, ସେ କଣ କରିବେ କଣ ନ କରିବେ ଆମେ ବା ବୁଝିବାକୁ କିଏ, ତାଙ୍କର ଇଚ୍ଛାକୁ ବୁଝିବା ଆମ ଛାର ମଣିଷର ସେତିକି ଶକ୍ତି ନାହିଁ। ତେଣୁ ସେ ପୁଣି ଚେଷ୍ଟା କରନ୍ତି, କିଛି ଦିନ ପରେ ଯେତେବେଳେ ସୁସ୍ଥ ହେଇଯାଆନ୍ତି ନିବେଦନ କରନ୍ତି ଯେ ବାବା ଆଶ୍ରମ ଚାଲିଯିବ, କିନ୍ତୁ ସେ ପୁଣି ଅସୁସ୍ଥ ହେଇଯାଆନ୍ତି। ଏଇ ଭାବରେ କିଛି ଦିନ ଯିବା ପରେ ସେଇ ଦିନ ଆସିଛି ସେଦିନ ଅଗଷ୍ଟ ମାସ 5 ତାରିଖ, ସେଇ ଶ୍ରାବଣ ମାସର କୃଷ୍ଣ ଚତୁର୍ଦ୍ଦଶୀ ତିଥି, ସନ୍ଧ୍ୟା ପ୍ରାର୍ଥନା ଚାଲିଛି, ଶଙ୍ଖ ବାଜିବାକୁ ଯାଉଛି। ସେଇ ଆମର ପରମ ପ୍ରିୟ ପିତୃଦେବ ଶ୍ରୀ ଶ୍ରୀ ବଡ଼ଦା ସେ ଏ ଧାମ ପରିତ୍ୟାଗ କରି ସ୍ୱଧାମକୁ ପ୍ରତ୍ୟାବର୍ତ୍ତନ କରିଛନ୍ତି। ସେ ରହିଗଲେ ପୁରୀରେ ଚିରଦିନ ପାଇଁ। ତାଙ୍କର ମର ଶରୀରକୁ ଏଇଠି ସମାଧିସ୍ଥ କରି ଦିଆଯାଇଛି। ଆମେ ଯାଇ ଯାଇ ଯେଉଁଠି ଯେତେବେଳେ ପୁରୀ ଯାଉ, ତାଙ୍କର ସେ ମାନେ ଶୁଭ୍ର ମର୍ମର ପଥରରେ ସେଇ ନିର୍ମିତ ସମାଧି ପୀଠରେ ପ୍ରଣାମ କରି ତାଙ୍କର ଅସ୍ତିତ୍ୱକୁ ଆମେ ସେଠି ଅନୁଭବ କରୁ। ସେ ଯେ ଅଛନ୍ତି ଏଇଠି ସବୁଦିନ ପାଇଁ ରହିଗଲେ। ସେଦିନ ଯୋଉ କହିଥିଲେ ସେ ଗୋଟିଏ କଥା ଯେ ମୁଁ ଏଇଠି ମୋ ପାଇଁ ମୋର ମୁଁ ନିଜ ପାଇଁ କିଛି ଜାଗା ରଖି ନାହିଁ, ଏଇଟା ମୋର କିଛି ନୁହଁ, ସବୁ ତାଙ୍କରି। ତେଣୁ ସେ କଥାକୁ ସେ ରକ୍ଷା କରିଥିଲେ ଆଉ ସେଇଠି ସେ ରହିଯାଇଥିଲେ। ଆଜି ସେଇ ଦିବସ, ଆଜି ସେଇ ଦିବସରେ ଆମେମାନେ ତାଙ୍କୁ ମନେ ପକାଇବା, ତାଙ୍କର ଆଦର୍ଶକୁ ମନେ ପକାଇବା। ତାଙ୍କର ପିତୃ ମାତୃଭକ୍ତିର ପଟାନ୍ତର ନାହିଁ, ତା ବିଷୟରେ ବର୍ଣ୍ଣନା କରିବା ଏତେ ସହଜ କଥା ନୁହେଁ। ମାଙ୍କୁ ସେ କେତେ ଭଲ ପାଉଥିଲେ, ବାପାଙ୍କୁ ସେ କେତେ ଭଲ ପାଉଥିଲେ। 7 ବର୍ଷ ବୟସରେ ଯେତେବେଳେ ଶ୍ରୀ ଶ୍ରୀ ଠାକୁର ବହୁ ଭକ୍ତଙ୍କ ସହିତ, ବହୁ ଜ୍ଞାନୀ ଗୁଣୀ ଭକ୍ତ ସେଠି ଥାଆନ୍ତି, ବହୁ ଶାସ୍ତ୍ରଜ୍ଞ ଥାଆନ୍ତି, ବହୁ ସାଧୁ ସନ୍ଥ ଥାଆନ୍ତି, ତାଙ୍କ ଭିତରେ ଦୟାଲ ଧାମ ବିଷୟରେ ଆଲୋଚନା ଚାଲିଥାଏ। କିନ୍ତୁ ସେ ଯିଏ ଯେତେ ବିଷୟରେ ସେ ବିଷୟରେ ବଖାଣିଲେ ମଧ୍ୟ ସେ ଠାକୁର କିନ୍ତୁ ସେଥିରେ ତୃପ୍ତ ହେଇପାରୁନଥାନ୍ତି। 10-12 ବର୍ଷର ତାଙ୍କର ବଡ ଖୋକା ହାଫ ପ୍ୟାଣ୍ଟଟିଏ ପିନ୍ଧି ସେଠି ବୁଲୁଥାନ୍ତି। ସେ ଡାକିଲେ, ବଡ ଖୋକା, ତୁ କଣ ଏ ବିଷୟରେ ଜାଣୁ ଯେ ଦୟାଲ ଧାମ ବିଷୟରେ ତୋର କଣ କିଛି ଜ୍ଞାନ ରହିଛି? ମାନେ ଶ୍ରୀ ଶ୍ରୀ ବଡ଼ଦା ଏତେ ସୁନ୍ଦର ଭାବରେ ପ୍ରାଞ୍ଜଳ ଭାବରେ ତାଙ୍କୁ ବର୍ଣ୍ଣନା କରିଛନ୍ତି, ମାନେ ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଇଛନ୍ତି, ଏତେ ଛୋଟ ଛୁଆଟି ଯେ ସେ ଦୟାଲ ଧାମର ଯୋଉ ରୂପ, ସେ କିଏ ରହେ, କୋଉଠି କଣ, କୋଉ ସେ ଧାମ, କେତେ ସ୍ତରର ଧାମ, ଅତି ସୁନ୍ଦର ଭାବରେ ସେ ପୁଙ୍ଖାନୁଭାଗ ଭାବରେ ସମସ୍ତଙ୍କ ଆଗରେ କହି ଶ୍ରୀ ଶ୍ରୀ ଠାକୁର ବହୁତ ଆନନ୍ଦିତ ହେଇଛନ୍ତି। ଶ୍ରୀ ଶ୍ରୀ ବଡ଼ଦା ତାଙ୍କର କଥା ଏକ ସ୍ୱଳ୍ପ ସମୟ ଭିତରେ କୁହାଯାଏ ନା। ପ୍ରଭୁଙ୍କର ଲୀଳା ଯେପରି ଶ୍ରୀ ଶ୍ରୀ ବଡ଼ଦାଙ୍କ ଲୀଳା ମଧ୍ୟ ସେହିପରି ଏକ ଅବର୍ଣ୍ଣନୀୟ। ଶ୍ରୀ ଶ୍ରୀ ବଡ଼ଦା ଥରେ ଗୋଟାଏ ସଜନା ଗଛ ମୂଳେ ଆସୁଛନ୍ତି ତାଙ୍କର ବସାରୁ ଶ୍ରୀ ଶ୍ରୀ ଠାକୁରଙ୍କୁ ଦର୍ଶନ କରିବା ପାଇଁ। ତାଙ୍କର ବାସଗୃହରୁ ଦେଖିଲେ ଗୋଟାଏ କୁକୁର ସେ ବଡ଼ଦାଙ୍କ ପାଖରେ ଯାଇ ଭୁକିଲା, ତାଙ୍କୁ ଆଗୁଳି ଧରିଲା। ତ ସେତେବେଳେ ତାଙ୍କୁ ଶ୍ରୀ ଶ୍ରୀ ବଡ଼ଦା, କାରଣ ପଶୁ ପକ୍ଷୀଙ୍କର କଥା ସେ ବୁଝିପାରୁଥିଲେ, ଏଣୁ ତାଙ୍କ କଥାକୁ ସେ କିଛି କହିଲେ। କହିଲା ପରେ ସେ କୁକୁରଟି ଚାଲିଗଲା, ଶାନ୍ତ ହେଇଗଲା, ସେ ଆଉ ଭୁକିଲା ନାହିଁ। ତ ଶ୍ରୀ ଶ୍ରୀ ବଡ଼ଦା ଯେତେବେଳେ ଯାଇ ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ପହଞ୍ଚୁଛନ୍ତି, ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ବଡ ଖୋକା, ରେଣୁର ମାର ମୋ ଉପରେ ବୋଧେ ସେତିକି ଭରସା ନାହିଁ। ମୋତେ ଆସି ମୋ ପାଖରେ କହିଲା ଯେ ଠାକୁର, ମୋ ଝିଅ ଅଛି, ରେଣୁ ରହିଲା, ତୁମକୁ ଲାଗିଲା, ତାର ସମସ୍ତ ଭଲ ମନ୍ଦ, ତାର ବିବାହ ସବୁ ତୁମେ ହିଁ ବୁଝିବ। ପୁଣି ବୋଧେ ମୋ ଉପରେ ତାର ଭରସା ନାହିଁ, ପୁଣି ଯାଇ ସେଇ କଥା ତୋତେ କହୁଛି, ତୁମକୁ କହୁଛି ସେ। ଶ୍ରୀ ଶ୍ରୀ ବଡ଼ଦା କହିଲେ, ହଁ, ସେ ପୁଣି ଯାଇକିରି ମୋତେ ସେଇ କଥା ହିଁ କହୁଥିଲା। ଏଣୁ ସେମ୍ ଟ୍ୟୁନ୍। ଶ୍ରୀ ଶ୍ରୀ ବଡ଼ଦାଙ୍କୁ ଯେତେବେଳେ ଯୋଉଦିନ ନିଦ ହୁଏନି ଭକ୍ତମାନେ ଦେଖନ୍ତି, ସେଦିନ ଶ୍ରୀ ଶ୍ରୀ ଠାକୁରଙ୍କୁ ପଚରାଯାଏ, ସେଦିନ ତାଙ୍କୁ ମଧ୍ୟ ନିଦ ହୁଏନି। ଗୋଟିଏ ଆତ୍ମା କିନ୍ତୁ ଶରୀର ଅଲଗା। ଯାହା ଶ୍ରୀ ଶ୍ରୀ ଠାକୁର କହୁଥିଲେ, ବଡ଼ ଖୋକା ହିଁ ମୁଁ, ଟଙ୍କାରେ ଫାଳ ମୋ ସେ ଫାଳ। ତେଣୁ ତାଙ୍କର କଥା ସମୟ ସମାପ୍ତ ହେଲାଣି, ତାଙ୍କରି କଥା ତ ଅନନ୍ତ। ତେଣୁ ତାଙ୍କରି 28ତମ ତିରୋଧାନ ତିଥିରେ ଆମେମାନେ ସଂକଳ୍ପ କରିବା, ତାଙ୍କରି କଥା ମନେ ପକାଇବା, ତାଙ୍କର ସେ ପିତୃଭକ୍ତି, ତାଙ୍କର ସେ ମାତୃଭକ୍ତି, ତାଙ୍କର ସେ ଲୋକ ସେବା, ଲୋକପାଳୀ ସ୍ୱଭାବ, ସେବା ଭାବ ଆମେ ମନେ ପକାଇବା। ତାଙ୍କୁ ଆନନ୍ଦ ଦେବା ପାଇଁ ତାଙ୍କରି କର୍ମ କରି, ଇଷ୍ଟ କର୍ମ କରି ନିଜକୁ ଧନ୍ୟ ହେବା। ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ପୁରୁଷୋତ୍ତମಂ। ଜୟ ଗୁରୁ ଦାଦା, ଦାଦା ଜୟ ଗୁରୁ।
ଜୟ ଗୁରୁ, ଜୟ ଗୁରୁ। ଯାଉ ଆମର ସମସ୍ତଙ୍କର ପ୍ରିୟ ବଟଦା ଅତି ସୁନ୍ଦର ଭାବେ ସେଇ ପୂଜ୍ୟ ଯୋଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦାଙ୍କର ଜୀବନ ଦର୍ଶନ କଥା ଆଲୋଚନା କରୁଥିଲେ ଏବଂ ସେ ଯେ ପୁରୁଷୋତ୍ତମଙ୍କର ଦାସ, ଏ ବୋଧଟା ତାଙ୍କର ଥିଲା। ମୁଁ ପ୍ରଭୁର ଦାସ ବା ମୁଁ ପ୍ରଭୁର କୁକୁର, ଏଇ ବୋଧଟା ସଦାସର୍ବଦା ପୂଜ୍ୟପାଦ ବଡ଼ଦାଙ୍କ ମନରେ ଥିଲା। ଆଉ ସେ ହିଁ ସେ କରିଛନ୍ତି ତାଙ୍କ ଜୀବଦଶା ଭିତରେ ସଦା ସର୍ବଦା ସେ ମୁଁ ପ୍ରଭୁର କୁକୁର ହେଇ ରହିବି, ଅର୍ଥାତ ପ୍ରଭୁର ସେବକ ହେଇ ରହିବି। ଏଇଟା ହିଁ ଥିଲା ତାଙ୍କର ମୂଳ ଉଦ୍ଦେଶ୍ୟ। ଆଉ ସେୟା ହିଁ ହେଇଛି, ସେୟା ହିଁ ହେଇଛି ତାଙ୍କ ଜୀବଦଶା ଭିତରେ। ତେବେ ବିଶେଷ କିଛି କହିବାର ନାହିଁ, ଆପଣମାନେ ସମସ୍ତେ ଶୁଣୁଛନ୍ତି। ସେ ଯେ ପୂଜ୍ୟ ଯୋଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା, ସେ ହେଉଛନ୍ତି ସ୍ୱୟଂ ଶିବ, ସେ ହେଉଛନ୍ତି ସ୍ୱୟଂ ଶିବ। ତାଙ୍କୁ ଗ୍ରହ ବିପାକ ଯଦି ତୁମର ଅଛି, ତାହେଲେ ତୁମେ ସେଇ ଶିବଙ୍କ ବା ବଡ଼ଦାଙ୍କ ଆଗରେ ଯଦି ଆପଣ ସେଇ ରାଶି ତେଲର ଗୋଟିଏ ଦୀପ ଜାଳିବେ, ତାହେଲେ ନିଶ୍ଚିତ ଭାବେ ଆପଣମାନଙ୍କର ସମସ୍ତ ପ୍ରକାର ସମାଧାନ ହେବ, ସେଥିରେ କୌଣସି ସନ୍ଦେହ ନାହିଁ। ଆପଣ ଜାଣିଛନ୍ତି, ସାପ ଧରିବାଠୁ ଆରମ୍ଭ କରି ସବୁ କଥା, ପଶୁ ପକ୍ଷୀର କଥା ଦାଦା ଆଲୋଚନା କରୁଥିଲେ। ସେ ପକ୍ଷୀ ସମସ୍ତଙ୍କ କଥା ସେ ବୁଝୁଥିଲେ। ତେଣୁ ତ ସେ ଯୋଗାଚାର୍ଯ୍ୟ ଆଚାର୍ଯ୍ୟ ଥିଲେ। ଯାଉ, ଆସନ୍ତୁ ଆପଣମାନେ ସମସ୍ତେ ସେଇ ପରମ ପିତାଙ୍କୁ ଧରି ଜୀବନ ପଥେ ଚାଲନ୍ତୁ। ଆଉ ମୋର ସମ୍ମାନୀୟ ଶ୍ରଦ୍ଧେୟ ବରେଣ୍ୟ ରୀତିଦେବ ଭଟ୍ଟଦା ଆଜି ଯୋଉ ତାଙ୍କର ଅମୂଲ୍ୟ ସମୟ ଦେଇ ଆମର ଏଇ ରାୟଗଡ଼ା ସତ୍ସଙ୍ଗ ବିହାର ଆନୁକୂଲ୍ୟରେ ଏଇ ଯୋଉ ଭର୍ଚୁଆଲ ସତ୍ସଙ୍ଗ ଯୋଗଦାନ ଦେଇଛନ୍ତି, ତେଣୁ ଆମେମାନେ ସମସ୍ତେ ସେଇ ରାୟଗଡ଼ା ସତ୍ସଙ୍ଗ ବିହାର ତରଫରୁ ଅଶେଷ ଧନ୍ୟବାଦ ଦେବା। ତତ୍ସହିତ ପରମ ପିତାଙ୍କ ପାଖରେ ପ୍ରାର୍ଥନା କରିବା, ସେ କେବଳ ଆଉ କେବେ ସେଇ କଥା ଆମେ ସବୁ ସେ ପରମ ପିତାଙ୍କର କଥା ଶୁଣିବା। ଏହା ରହିଲା ଆମର ଆଗକୁ। ସର୍ବଶେଷରେ ଆଜିର ଯେଉଁ ଉଦ୍ୟୋକ୍ତା ସମସ୍ତଙ୍କର ମଙ୍ଗଳ କାମନା କରି ଗାଇ ଉଠେ ବନ୍ଦେ ପୁରୁଷୋତ୍ତମ। ବର୍ତ୍ତମାନ ମୁଁ ଅନୁରୋଧ କରେ